Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶା ଜିକେର ପାର୍ଟ 1। ଏଇଠାରୁ ପ୍ରଶ୍ନ ଆପଣମାନଙ୍କୁ ପରୀକ୍ଷାରେ ଦେଖିବାକୁ ମିଳିବ, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନକରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଆପଣମାନଙ୍କର ଯେଉଁ ପରୀକ୍ଷାରେ ଓଡ଼ିଶା ଜିକେ ଆସିଥାଏ, ଆପଣମାନେ ସେହି ପରୀକ୍ଷା ପାଇଁ ପ୍ରିପାରେସନ୍ କରିପାରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? Who is the founder of Utkal Sahitya Samaj? Utkal ସାହିତ୍ୟ ସମାଜର ପ୍ରତିଷ୍ଠାତା କିଏ ଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ମଧୁସୂଦନ ରାଓ। ଉତ୍କଳ ସାହିତ୍ୟ ସମାଜର ପ୍ରତିଷ୍ଠାତା ଥିଲେ ମଧୁସୂଦନ ରାଓ। Next, the original name of Saint Chaitanya was? ସାଧୁ ଚୈତନ୍ୟଙ୍କର ଅରିଜିନାଲ ନେମ୍ କ'ଣ ଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି ବିଶ୍ୱମ୍ବର। ସାଧୁ ଚୈତନ୍ୟଙ୍କର ଅରିଜିନାଲ ନେମ୍ ଥିଲା ବିଶ୍ୱମ୍ବର। Next, Bhagavad Gita, a masterpiece in Odia literature, was authored by? Odia ସାହିତ୍ୟରେ ଭଗବତ ଗୀତା କିଏ ଲେଖିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ପଣ୍ଡିତ ନୀଳକଣ୍ଠ ଦାସ। ଓଡ଼ିଆ ସାହିତ୍ୟରେ ଭଗବତ ଗୀତା ପଣ୍ଡିତ ନୀଳକଣ୍ଠ ଦାସ ଲେଖିଥିଲେ। Next, Siddhanta Darpan is written by? ସିଦ୍ଧାନ୍ତ ଦର୍ପଣ କିଏ ଲେଖିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ପଠାଣି ସାମନ୍ତ ଚନ୍ଦ୍ରଶେଖର। ସିଦ୍ଧାନ୍ତ ଦର୍ପଣ ପଠାଣି ସାମନ୍ତ ଚନ୍ଦ୍ରଶେଖର ଲେଖିଥିଲେ। Next, the Kalinga UNESCO Prize given for excellence in science was founded by? ସାଇନ୍ସରେ ଯେଉଁ କଳିଙ୍ଗ ୟୁନେସ୍କୋ ପ୍ରାଇଜ୍ ଦିଆଯାଇଥାଏ, ତ ତା'ର ପ୍ରତିଷ୍ଠାତା କିଏ ଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ବିଜୁ ପଟ୍ଟନାୟକ। ତ କଳିଙ୍ଗ ୟୁନେସ୍କୋ ପ୍ରାଇଜ୍ର ପ୍ରତିଷ୍ଠାତା ଥିଲେ ବିଜୁ ପଟ୍ଟନାୟକ। Next, which of the following places is associated with Buddhism in Odisha? ଓଡ଼ିଶାରେ ବୁଦ୍ଧିଜିମ୍ ସହିତ କେଉଁ ଜାଗା ସମ୍ବନ୍ଧିତ? ଏହାର ସଠିକ୍ ଆନ୍ସରଟି ହେଉଛି ଅଲ୍ ଅଫ୍ these. ଯେଉଁ ରହିଛି ଖିଚିଂ, ବୌଦ୍ଧ, ଯାଜପୁର, ତ ଏ ତିନୋଟି ଜାଗା ଓଡ଼ିଶାର ବୁଦ୍ଧିଜିମ୍ ସହିତ ସମ୍ବନ୍ଧିତ, ସେଥିପାଇଁ ଆନ୍ସର ହେଉଛି all of these. Next, in which year the Nobel Prize winner Dalai Lama visited Odisha? କେତେ ମସିହାରେ Nobel Prize winner Dalai Lama Odisha visit କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି 1988। 1988 ମସିହାରେ Nobel Prize winner Dalai Lama Odisha visit କରିଥିଲେ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, out of about 1000 men in Azad Hind Fauj, how many Odias were there in the list of Rangoon jail? 1000 ଜଣଙ୍କ ମଧ୍ୟରୁ ଆଜାଦ ହିନ୍ଦ ଫୌଜରେ କେତେ ଜଣ ଓଡ଼ିଆ ରାଙ୍ଗୁନ ଜେଲରେ ଲିଷ୍ଟ ହେଇଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି 48। ତ 1000 ଜଣଙ୍କ ମଧ୍ୟରୁ ଆଜାଦ ହିନ୍ଦ ଫୌଜରେ 48 ଜଣ ଓଡ଼ିଆ ରାଙ୍ଗୁନ ଜେଲରେ ଲିଷ୍ଟ ହେଇଥିଲେ। Next, a giant image of Bodhisattva Padmapani has been found at? Bodhisattva ପଦ୍ମପାଣିର Vishal image କେଉଁଠାରେ ମିଳିଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଯାଜପୁର। ତ ବୋଧିସତ୍ତ୍ୱ ପଦ୍ମପାଣିର ବିଶାଳ ଇମେଜ୍ ଯାଜପୁରଠାରେ ମିଳିଥାଏ। Next, in which year Dhauligiri the Peace Pagoda was inaugurated? କେତେ ମସିହାରେ ଧଉଳିଗିରିର ପିସ୍ ପାଗୋଡ଼ା ଉଦ୍ଘାଟନ ହେଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି 1971। ତ ଉଦ୍ଘାଟନ କିଏ କରିଥିଲେ ନା ଜଷ୍ଟିସ୍ ଗତିକୃଷ୍ଣ ମିଶ୍ର। 1971 ମସିହାରେ ଧଉଳିଗିରିର ପିସ୍ ପାଗୋଡ଼ା ଉଦ୍ଘାଟନ ହେଇଥିଲା। ଉଦ୍ଘାଟନ କିଏ କରିଥିଲେ ନା ଜଷ୍ଟିସ୍ ଗତିକୃଷ୍ଣ ମିଶ୍ର।
ତ ଏଇ କ୍ୱେଶ୍ଚନଟା ମଧ୍ୟ ଆସିଥାଏ। Next, who had the opportunity to inaugurate the world famous Dharma Vihar at Dhauli? ଧଉଳିଠାରେ ୱାର୍ଲଡର ପ୍ରସିଦ୍ଧ ଧର୍ମବିହାର ଉଦ୍ଘାଟନ କରିବାର ଅପରଚ୍ୟୁନିଟି କାହାକୁ ମିଳିଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି ଶ୍ରୀ ବିଶ୍ୱନାଥ ଦାସ। ତ ଧଉଳିଠାରେ ୱାର୍ଲଡର ପ୍ରସିଦ୍ଧ ଧର୍ମବିହାରର ଉଦ୍ଘାଟନ କରିବା ପାଇଁ ଅପରଚ୍ୟୁନିଟି କାହାକୁ ମିଳିଥିଲା ନା ଶ୍ରୀ ବିଶ୍ୱନାଥ ଦାସଙ୍କୁ। Next, who is the poet of ସର୍ବେସାଙ୍ଗନୁ ଜନନୀ ଭାରତ? ସର୍ବେସାଙ୍ଗନୁ ଜନନୀ ଭାରତର କବି କିଏ? ଏହାର ସଠିକ୍ ଆନ୍ସରଟି ହେଉଛି ରାଧାନାଥ ରାୟ। ସର୍ବେସାଙ୍ଗନୁ ଜନନୀ ଭାରତର କବି ହେଉଛନ୍ତି ରାଧାନାଥ ରାୟ। Next, who has written the prayer ଆହେ ଦୟାମୟ ବିଶ୍ୱବିହାରୀ? ଆହେ ଦୟାମୟ ବିଶ୍ୱବିହାରୀ ପ୍ରାର୍ଥନା କିଏ ଲେଖିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ରାମକୃଷ୍ଣ ନନ୍ଦ। ତ ରାମକୃଷ୍ଣ ନନ୍ଦ ଆହେ ଦୟାମୟ ବିଶ୍ୱବିହାରୀ ପ୍ରାର୍ଥନା ଲେଖିଥିଲେ। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ, କାହିଁକିନା କ୍ୱେଶ୍ଚନଟା ବହୁତ ଥର ଏକ୍ଜାମରେ ଆସିସାରିଛି। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। Next, Tapaswini, a great Odia classic, is authored by? Tapaswini, great Odia classic କିଏ ଲେଖିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଗଙ୍ଗାଧର ମେହେର। Tapaswini, a great Odia classic Gangadhar Meher ଲେଖିଥିଲେ। Next, Amavasyar Chandra, a highly popular Odia novel, is authored by? ଅମାବାସ୍ୟାର ଚନ୍ଦ୍ର ଲୋକପ୍ରିୟ ଓଡ଼ିଆ ଉପନ୍ୟାସ କିଏ ଲେଖିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଗୋବିନ୍ଦ ଦାସ। ତ ଅମାବାସ୍ୟାର ଚନ୍ଦ୍ର ଲୋକପ୍ରିୟ ଓଡ଼ିଆ ଉପନ୍ୟାସ ଗୋବିନ୍ଦ ଦାସ ଲେଖିଥିଲେ। Next, the famous book Dharmapada is authored by? ପ୍ରସିଦ୍ଧ ବହି ଧର୍ମପଦ କିଏ ଲେଖିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ପଣ୍ଡିତ ଗୋପବନ୍ଧୁ ଦାସ। ପ୍ରସିଦ୍ଧ ବହି ଧର୍ମପଦ ପଣ୍ଡିତ ଗୋପବନ୍ଧୁ ଦାସ ଲେଖିଥିଲେ। Next, in which year Official Language Act was passed in the Odisha Legislative Assembly to make introduce Odia for official work? ଓଡ଼ିଆକୁ ଅଫିସିଆଲ ୱାର୍କ ପାଇଁ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲିରେ ଅଫିସିଆଲ ଲାଙ୍ଗୁଏଜ୍ ଆକ୍ଟ କେତେ ମସିହାରେ ପାସ୍ ହେଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି 1954। ତ ଓଡ଼ିଆକୁ ଅଫିସିଆଲ ୱାର୍କ ପାଇଁ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲିରେ 1954 ମସିହାରେ ଅଫିସିଆଲ ଲାଙ୍ଗୁଏଜ୍ ଆକ୍ଟ ପାସ୍ ହେଇଥିଲା। Next, Chitra, Rebati, Swati are the names of? କାହାର ନାମ ହେଉଛି ଚିତ୍ର, ରେବତୀ ଆଉ ସ୍ୱାତୀ? ଏହାର ସଠିକ୍ ଆନ୍ସରଟି ହେଉଛି the names of Odia nakshatras. ତ ଚିତ୍ର, ରେବତୀ, ସ୍ୱାତୀ ଏଗୁଡ଼ିକ ହେଉଛି ଓଡ଼ିଆ ନକ୍ଷତ୍ରର ନାମ। Next, who among the following eminent Odia writer or poet was killed by poison? Poison ଦ୍ୱାରା କେଉଁ ଓଡ଼ିଆ ଲେଖକ କିମ୍ବା କବିଙ୍କର ମୃତ୍ୟୁ ହୋଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି ଗୈପାଳ ଚନ୍ଦ୍ର ପ୍ରହରାଜ। ଗୈପାଳ ଚନ୍ଦ୍ର ପ୍ରହରାଜଙ୍କର ପଏଜନ୍ ଦ୍ୱାରା ମୃତ୍ୟୁ ହୋଇଥିଲା। Next, which of the following literary masterpieces is adjudged to be the first epic in Odia? ନିମ୍ନଲିଖିତ ସାହିତ୍ୟିକ ମଧ୍ୟରୁ କେଉଁଟି ଓଡ଼ିଆରେ ପ୍ରଥମ ମହାକାବ୍ୟ ବୋଲି ବିଚାର କରାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଭାବାବତୀ। ତ ଭାବାବତୀକୁ ଓଡ଼ିଆରେ ପ୍ରଥମ ମହାକାବ୍ୟ ବୋଲି ବିଚାର କରାଯାଏ। Next, the first autobiography of an Odia was written by? ଓଡ଼ିଆରେ ପ୍ରଥମ ଅଟୋବାୟୋଗ୍ରାଫି ବା ଆତ୍ମଜୀବନୀ କିଏ ଲେଖିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଫକୀରମୋହନ ସେନାପତି। ତ ଓଡ଼ିଆରେ ପ୍ରଥମ ଆତ୍ମଜୀବନୀ ବା ଅଟୋବାୟୋଗ୍ରାଫି ଫକୀରମୋହନ ସେନାପତି ଲେଖିଥିଲେ। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, the first poems in Odia, Kabitabali, was authored by? ଓଡ଼ିଆରେ ପ୍ରଥମ ପଏମ୍ କବିତାବଲୀ କିଏ ଲେଖିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ମଧୁସୂଦନ ରାଓ। ଓଡ଼ିଆରେ ପ୍ରଥମ ପଏମ୍ କବିତାବଳୀ ମଧୁସୂଦନ ରାଓ ଲେଖିଥିଲେ। Next, who among the following had the distinction of being the first Advocate General of Odisha? ଓଡ଼ିଶାରେ ପ୍ରଥମ ଆଡ଼ଭୋକେଟ୍ ଜେନେରାଲ କିଏ ଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ସ୍ୱାମୀ ବିଚିତ୍ରାନନ୍ଦ ଦାସ। ତ ସ୍ୱାମୀ ବିଚିତ୍ରାନନ୍ଦ ଦାସ ଓଡ଼ିଶାରେ ପ୍ରଥମ ଆଡ଼ଭୋକେଟ୍ ଜେନେରାଲ ହେଇଥିଲେ। Next, Kalabruddha, a famous novel in Odia, is written by? ଓଡ଼ିଆରେ ପ୍ରସିଦ୍ଧ ଉପନ୍ୟାସ କାଲାବୃଦ୍ଧ କିଏ ଲେଖିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ସୁରେନ୍ଦ୍ର ମହାନ୍ତି। ଓଡ଼ିଆରେ ପ୍ରସିଦ୍ଧ ଉପନ୍ୟାସ କାଲାବୃଦ୍ଧ ସୁରେନ୍ଦ୍ର ମହାନ୍ତି ଲେଖିଥିଲେ। Next, Manikanchan, Archana and Aswana, the masterpieces in Odia literature, are written by? Odia ସାହିତ୍ୟରେ ମଣିକାଞ୍ଚନ, ଅର୍ଚ୍ଚନା ଏବଂ ଅଶ୍ୱନା କିଏ ଲେଖିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି କୁନ୍ତଳା କୁମାରୀ ସାବତ। ତ ଓଡ଼ିଆ ସାହିତ୍ୟରେ ମଣିକାଞ୍ଚନ, ଅର୍ଚ୍ଚନା ଏବଂ ଅଶ୍ୱନା କୁନ୍ତଳା କୁମାରୀ ସାବତ ଲେଖିଥିଲେ। Next, Bande Utkal Janani, the state song of Odisha, is composed by? Bande Utkal Janani କିଏ ରଚନା କରିଛନ୍ତି? ଏହି କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏହି କ୍ୱେଶ୍ଚନର ଆନ୍ସରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁବେଳେ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଏହି ଭିଡ଼ିଓର PDF ପାଇବା ପାଇଁ ଚାହୁଁଥିଲେ ପ୍ଲେ ଷ୍ଟୋରକୁ ଯିବେ, ତାପରେ ଟେଲିଗ୍ରାମ ଆପ୍ଲିକେସନ୍ ଇନଷ୍ଟଲ୍ କରିବେ, ତାପରେ ସେଥିରେ ସର୍ଚ୍ଚ କରିବେ ଓଡ଼ିଶା ଷ୍ଟଡି ସେଣ୍ଟର ଆଉ ଜଏନ୍ ହେଇଯିବେ। ଜଏନ୍ ହେଇସାରିଲା ପରେ ଏହାର PDF ପାଇପାରିବେ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।